କାହାକୁ ଅପମାନ ଦେଲେ ଜୀବନର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ସଂସାରର କିଛି ନୀତି ନିୟମ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ହାତରେ ମାଟି ଚୂନା କରେ, ନଖରେ ତୁଣ ଛିଣ୍ଡାଏ ଏବଂ ଦାନ୍ତରେ ନଖ କାମୁଡ଼େ, ସେ ଶୀଘ୍ର ନଷ୍ଟ ହୋଇଯାଏ। ହାତରେ କେବେ ବି ଲୁଣ, ତେଲ, ଅନ୍ୟ ବ୍ୟଞ୍ଜନ ପଦାର୍ଥକୁ ଦେବା ଉଚିତ ନୁହଁ। ଏହା ଅଭକ୍ଷ୍ୟ ହେବା ସହ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ରାତିରେ ଖସାଯୁକ୍ତ ଖାଦ୍ୟ, ଦହି କିମ୍ବା ବୁଟ ଛତୁଆ ଆଦି ଖାଇବା ଦ୍ୱାରା ଅମଙ୍ଗଳ ହୋଇଥାଏ। ମହୁରେ ଘିଅ ମିଶାଇ ଏବଂ ଗୋଡ଼ରେ ତେଲ ମିଶାଇ ଖାଇବା ଅନୁଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଲୁହା ପାତ୍ରରେ କ୍ଷୀର, ଦହି ଇତ୍ୟାଦି ଖାଇବା ଓ ଜଳପାନ କରିବା ଅନୁଚିତ ଅଟେ। ମୁଣ୍ଡ ବିନ୍ଧୁଥିଲେ ଚୁଟି ଟାଣିବା କିମ୍ବା ମୁଣ୍ଡ ଚିପିବା ଅନୁଚିତ ଅଟେ। ବିନା କାରଣରେ କୌଣସି ସ୍ଥାନରେ ଛେପ ପକାଇବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ଗୋଡ଼ ବିନ୍ଧୁଥିଲେ ପାଦ ସାହାଯ୍ୟରେ ଗୋଡ଼ ଚିପିବା ଅନୁଚିତ ଏବଂ ବସିଥିବା ସମୟରେ ଜାଣିଶୁଣି ମୁଣ୍ଡ, ହାତ ଓ ଗୋଡ଼ ହଲାଇବା ଦ୍ୱାରା ଅମଙ୍ଗଳ ହୋଇଥାଏ। ଦାନ୍ତକୁ ଦାନ୍ତରେ ରଗଡ଼ିବା ଓ ଗୋଡ଼କୁ ଢେଇବା ଦ୍ୱାରା, ଗୋଡ଼କୁ ଗୋଡ଼ ଦ୍ୱାରା ଘଷିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ବସିବା ଆସନକୁ କେବେ ବି ଗୋଡ଼ରେ ଟାଣିବା ଉଚିତ ନୁହଁ। ଅଗ୍ନି, ସାପ, ସିଂହ ଏବଂ ନିଜ କୂଳରେ ଜନ୍ମିତ ବ୍ୟକ୍ତିଙ୍କୁ ଅନାଦର କରିବା ଉଚିତ ନୁହଁ। ଅଙ୍ଗହୀନ, ବିଦ୍ୟାହୀନ, ବୁଦ୍ଧିହୀନ ଏବଂ ରୂପହୀନ ଲୋକଙ୍କୁ କେବେ ବି ଅପମାନିତ କରିବା ଉଚିତ ନୁହଁ। ଏହାଦ୍ୱାରା ଅର୍ଜନ କରାଯାଇଥିବା ପୁଣ୍ୟ ନଷ୍ଟ ହୋଇଯାଏ। ଅସ୍ତ ସମୟରେ କେବେ ବି ସୂର୍ଯ୍ୟ କିମ୍ବା ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହଁ। ଏହାଦ୍ୱାରା ରୋଗ ଅପନ୍ନ ହୋଇଥାଏ। କୃଷ୍ଣ ପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦୟ ଦର୍ଶନ କରିବା ଦ୍ୱାରା ମଧ୍ୟ ଅଶୁଭ ଓ ରୋଗ ସୃଷ୍ଟି ହୋଇଥାଏ। ଆକାଶରେ ଗୋଟିଏ ତାରା ଉଦୟ ହୋଇଥିଲା ବେଳେ ମଧ୍ୟ ଆକାଶକୁ ଦେଖିବା ଉଚିତ ନୁହଁ। ଏହାଦ୍ୱାରା ରୋଗର ଭୟ ସୃଷ୍ଟି ହୋଇଥାଏ। ଜଳରେ ନିଜ ରୂପ ବା ଛାଇକୁ ଦେଖିବା ମଧ୍ୟ ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। କେବେ ବି ପର ସ୍ତ୍ରୀର ଓ ପର ପୁରୁଷଙ୍କର ନଗ୍ନ ରୂପ ଦେଖିବା ଉଚିତ ନୁହଁ। ଏହାଦ୍ୱାରା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ ଓ ରୋଗ ସୃଷ୍ଟି ହୋଇଥାଏ। ଅଇଁଠା ମୁହଁରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ଗ୍ରହ ନକ୍ଷତ୍ର ଆଦି ଦେଖିବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ଶବକୁ ଛୁଇଁବା ଲୋକଙ୍କୁ, ରାଗି ଗୁରୁଙ୍କ ମୁଖକୁ କିମ୍ବା ତେଲ ଜଳରେ ପଡ଼ିଥିବା ଛାଇକୁ ଦେଖିବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ। କାହା।